ମନେ ରଖ, ଏଇ ଛୋଟ ଛୋଟ ନିଷ୍ପତ୍ତିରୁ ହିଁ ବଡ଼ ସଫଳତାର ଆରମ୍ଭ ହୋଇଥାଏ। ଆଉ ଆଜି ପଢ଼ିବା ନିଷ୍ପତ୍ତି ହେଉଛି ସେଇ ନିଷ୍ପତ୍ତି ମଧ୍ୟରୁ ଗୋଟେ ଛୋଟ ନିଷ୍ପତ୍ତି, ଯିଏ ତୁମକୁ ସଫଳତାର ରାସ୍ତାକୁ ନେଇଯିବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ ଆଉ ନିଜ ନିଜ ଲାଇଫ୍ରେ ନିଜର ଷ୍ଟଡ଼ି ଭଲରେ କରୁଥିବେ। ମୋର କହିବାର କାରଣ ଏଇଆ କି ମୋର ଗୋଟେ ସବସ୍କ୍ରାଇବର୍ କମେଣ୍ଟ କରିଛନ୍ତି, "ଦିଦି, ପଢ଼ିବାକୁ ଜମା ମଧ୍ୟ ଇଚ୍ଛା ହେଉନି, କ'ଣ କରିବି? ଏପଟେ କାମ ପ୍ରେସର୍ ଭିତରେ ମୁଁ ଭାବୁଛି ମୁଁ ପଢ଼ିବି ନା ଆଉ କେଉଁ ଅଦର ଲାଇନ୍ରେ ଯିବି, କ'ଣ କରିବି, ମୋତେ ଟିକେ ପ୍ଲିଜ୍ ଗାଇଡ଼୍ କରିବେ।" ମୁଁ ତାଙ୍କୁ ଏହା କହିବି କି ଆପଣ ଯାହା ବି କରନ୍ତୁ, ଆପଣ ଏଦର ତ ଜବ୍ କରନ୍ତୁ କି ଆପଣ ବିଜନେସ୍ କରନ୍ତୁ କି ଆପଣ ବ୍ୟୁଟି ପାର୍ଲର ଖୋଲନ୍ତୁ, ଯାହା ବି ଆପଣ କରିବେ, ସେଇଥିପାଇଁ ଆପଣଙ୍କୁ ଫାଷ୍ଟ ନିଜକୁ ଗୋଟେ ମାନେ ଷ୍ଟ୍ରଙ୍ଗ ପଦକ୍ଷେପ ଉଠାଇବାକୁ ପଡ଼ିବ। ଫାଷ୍ଟ ଆପଣ ଛୋଟ ଛୋଟ ଯେଉଁ କହୁନାହାନ୍ତି, ଛୋଟ ଡିସିସନ୍ ଆପଣଙ୍କୁ ନେବାକୁ ପଡ଼ିବ ଯେ ମୁଁ କ'ଣ କରିବି, ମୁଁ ପଢ଼ିବି ନା ମୁଁ ବିଜନେସ୍ କରିବି, ମୁଁ କ'ଣ କରିବି। ମୁଁ ଆପଣଙ୍କ ଟାର୍ଗେଟ୍, ଆପଣଙ୍କର ଗୋଲ୍ ପୁରା ଆପଣଙ୍କ ଆଗରେ ରହିବାକୁ ପଡ଼ିବ। ତାକୁ ଆଚିଭ୍ କରିବାକୁ ହେଲେ ଆପଣଙ୍କୁ ଫାଷ୍ଟରୁ ହିଁ, ମାନେ ଷ୍ଟାର୍ଟିଂରୁ ଗୋଟେ ଷ୍ଟେପ୍ ଉଠାଇବାକୁ ପଡ଼ିବ, ନହେଲେ ହେବନି। କିଏ କରିଦେବ ଆମ ପାଇଁ? ନାହିଁ। ଆମକୁ ଆମ ପାଇଁ ନିଜେ ହିଁ ରାସ୍ତା ଖୋଲିବାକୁ ପଡ଼ିବ। କେହି ମଧ୍ୟ କାହା ପାଇଁ ନୁହନ୍ତି ଆଜିକା ଡେଟ୍ରେ। ଆପଣ ଯାହା କରିବେ, ଆପଣ ନିଜ ପାଇଁ କରିବେ। ସେଥିପାଇଁ ସମୟ ହେଉନି, ଆପଣ କାହା ପାଇଁ ସମୟ ବର୍ବାଦ କରୁଛନ୍ତି? ଆପଣ ଯାହା ପାଇଁ ସମୟ ବର୍ବାଦ କରୁଛନ୍ତି, ସେମାନେ କ'ଣ ଆପଣଙ୍କ ପାଇଁ ଆସିକି ଆପଣଙ୍କର ଯେତେବେଳେ ମାନେ ଦରକାର ଥିବ, ସେତେବେଳେ କ'ଣ ସେମାନେ ଆସିକି ଆପଣଙ୍କ ପାଖରେ ଠିଆ ହେବେ? ନାହିଁ। ଆପଣ ଫାଷ୍ଟ ଗୋଟେ କାମ କରନ୍ତୁ, ଆପଣ ଏତେ କଥା ଭାବନ୍ତୁନି। ଆପଣ ପ୍ରଥମେ ମାନେ ଆପଣଙ୍କର ଯାହା ଇଚ୍ଛା, ଆପଣ ପଢ଼ନ୍ତୁ କି ଆପଣ ବିଜନେସ୍ କରନ୍ତୁ କି ଆପଣ ଯାହା ବି କରନ୍ତୁ, ଆପଣଙ୍କ ସମୟକୁ ଧରିକି ଆପଣ ମ୍ୟାନେଜେବଲ୍ ହୁଅନ୍ତୁ ଆଉ ଆପଣ ଫାଷ୍ଟ ଷ୍ଟେପ୍ଟା ଉଠାନ୍ତୁ। କ'ଣ କରୁଛନ୍ତି କରନ୍ତୁ। ଆପଣ ଫାଷ୍ଟ ଗୋଲ୍, ଆପଣଙ୍କର ଟାର୍ଗେଟ୍ ନେଲେ, ତାପରେ ଆପଣ ସେଇଥିପାଇଁ ଆଗ ଷ୍ଟେପ୍ ଉଠାନ୍ତୁ। ଦେଖିବେ ଅଟୋମେଟିକାଲି ସବୁ ଜିନିଷ ସାଇଡ଼୍ ହେଇଯିବ ଆଉ ଆପଣ କେତେବେଳେ ଆପଣଙ୍କର ଗୋଲ୍ ପାଖକୁ ପଳେଇଥିବେ, ଆପଣ ଜାଣି ମଧ୍ୟ ପାରିବେନି। କାହିଁକି ନା ଆପଣଙ୍କର ଗୋଟେ ନିଷ୍ପତ୍ତି, ମାନେ ଆପଣଙ୍କର ଗୋଟେ ଦିନର ଗୋଟେ 5 ମିନିଟ୍ ହେଉ କି ଆପଣ ଯଦି 10 ମିନିଟ୍ ସେ ଜିନିଷ ପାଇଁ ଯଦି ସମୟ ଦେଲେ, ଆପଣଙ୍କର ଇଣ୍ଟରେଷ୍ଟ ଆସ୍ତେ ଆସ୍ତେ ବଢ଼ି ବଢ଼ିଯିବ। ସେଇ ଦିନ ସିନା ଆପଣ 10 ମିନିଟ୍ ଦେଲେ, କିନ୍ତୁ ଆଉ ବାକି ଦିନ ଆପଣ କେଉଁ ଦିନ ଅଧଘଣ୍ଟା ଦେବେ, କେଉଁ ଦିନ ଘଣ୍ଟାଟେ ଦେବେ। କାହିଁକି ନା ଆପଣଙ୍କର ସମୟ ଆପଣ ଯେଉଁ ଦେବେ ସେଇ ଜିନିଷ ଉପରେ, ତ ଆପଣଙ୍କର ଇଣ୍ଟରେଷ୍ଟ ଦିନକୁ ଦିନ ବଢ଼ି ବଢ଼ିଯିବ। ଆପଣ ସେପଟେ କେତେବେଳେ ଢଳି ଯାଇଥିବେ, ଆପଣ ନିଜେ ବି ଜାଣିବେନି ଆଉ ଆପଣଙ୍କର ଆଉ ବାକି କାମ ଅଟୋମେଟିକାଲି ସ୍କିପ୍ ହେଇ ହେଇ ପଳେଇବ। ତ ହଁ, ହୁଏନି ସମୟ ତ ଜମା ମଧ୍ୟ ହୁଏନି, କିନ୍ତୁ କ'ଣ କରିବା, ଆମେ ହାଉସ୍ ୱାଇଫ୍ ମାନଙ୍କୁ ଏମିତି ହିଁ ଘିସାପିଟାରେ ହିଁ ପଢ଼ିବାକୁ ପଡ଼ିବ। ପିଲା ଅଛନ୍ତି, ଜଣେ ତ ମୋତେ କମେଣ୍ଟ କରିଥିଲେ, "ଦିଦି, ପିଲାମାନେ ସତରେ 15 ଘଣ୍ଟା 16 ଘଣ୍ଟା ପଢ଼ୁଛନ୍ତି, ଆମେ କ'ଣ ଏଇ 2-3 ଘଣ୍ଟା ପଢ଼ିକି ପାରିବା?" ଚେଷ୍ଟା ତ କରିବା, ପାରିବା ନ ପାରିବା ସିଏ ଅଲଗା କଥା। ଆମେ କର୍ମ କରିବା ଆମ ହାତରେ ଅଛି। ଫଳର ଆଶା ଆମ ମାନେ ଫଳ ଆମ ହାତରେ ନାହିଁ, ସେଇଟା ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆଉ ରହିଲା, ବହୁତ ମାନେ ବହୁତ ଜଣ କମେଣ୍ଟ କରିଛନ୍ତି, "ଦିଦି, ଜେଟି ଫାଷ୍ଟ ଆସିବ ନା SSB TGT first ଆସିବ, ଟିକେ ମାନେ କହିବାକୁ କହିଛନ୍ତି।" କିନ୍ତୁ ଦେଖନ୍ତୁ, ମୋ ମତଲବରେ ଏବେ ରିସେଣ୍ଟଲି ସରିଲା OTET। OTET ପରେ ପରେ OSSTET ଅଛି। ସମସ୍ତେ ମାନେ କୁହୁଛୁ ଏବେ ଜେଟି ବହୁତ ଭଲ ଭ୍ୟାକେନ୍ସି ନେଇକି, ମାନେ 15,000 ପୋଷ୍ଟ ଏବେ ଆସିବାକୁ ଯାଉଛି ଜେଟିର, ହ୍ୟୁଜ୍ ଭ୍ୟାକେନ୍ସି ମୁଁ ଯେମିତିକି କହିଥିଲି। କିନ୍ତୁ ଏବେ ଆସିଲା ପରି ମାନେ ନାହିଁ, ଯାହା ହେଲେ ହେଲା ବେଳୁ ଆସିଲା ବେଳୁ ହେଇଯିବ ଫେବୃଆରୀ ଲାଷ୍ଟ କି ମାର୍ଚ୍ଚ ଫାଷ୍ଟ ହେଇଯିବ। ସେତିକି ଭିତରେ ଆପଣ ଆପଣଙ୍କର SSB TGT ପାଇଁ ହେଉ କି ଆପଣ ଯେଉଁଥିପାଇଁ ପ୍ରିପେୟାର ହେଉଛନ୍ତି, କେଉଁ କେଉଁ ଜଣମାନେ ତ ଅଛନ୍ତି ମାନେ ଯେଉଁମାନେ OSSTET ମଧ୍ୟ କ୍ୱାଲିଫାଏ କରିନାହାନ୍ତି, ତ ସେମାନେ ସେପଟେ ଧ୍ୟାନ ଦିଅନ୍ତୁ। ଏବେ ରିସେଣ୍ଟଲି ମାନେ SSB TGT ବୋଧେ ଫାଷ୍ଟ ଆସିବ, କିଏ କହୁଛନ୍ତି ଜେଟି ଫାଷ୍ଟ ଆସିବ। ମୁଁ ଆକ୍ଚୁଆଲି ମୁଁ ନିଜେ ମଧ୍ୟ ସିଓର ନାହିଁ। କିନ୍ତୁ ଯାହା ହଉ, ଆମକୁ ତ ପଢ଼ିବାକୁ ତ ପଡ଼ିବ ନା। ସେ ଯିଏ ଯାହା ଫାଷ୍ଟ ଆସିଲେ ଆସୁ, ସେ SSB TGT ଆସୁ କି ଜେଟି ଆସୁ, କିନ୍ତୁ ଆମ ହାତରେ ରହିଲା ପଢ଼ା। ଆମକୁ ପଢ଼ିବାକୁ ପଡ଼ିବ। ବିନା ପଢ଼ାରେ କେଉଁଟା ବି ଫାଷ୍ଟ ଆସୁ କି ଲାଷ୍ଟ ଆସୁ, ଆପଣ କ୍ୱାଲିଫାଏ କରିପାରିବେନି।
ଆପଣ ଦୁଇଟା ଯାକ ପାଇଁ ପ୍ରିପେୟାର ହୁଅନ୍ତୁ। କିନ୍ତୁ ମୋ ମତରେ ଆପଣ SSB TGT ପାଇଁ ପ୍ରିପେୟାର ଚଲେଇଥାନ୍ତୁ, ଯେତେବେଳେ ଜେଟି ନୋଟିଫିକେସନ୍ ଆସିବ। କାହିଁକିନା ଦେଖନ୍ତୁ, ସିଲାବସ୍ ଆମେ ଜାଣିନେ। ଜେଟି ଏବେ କହୁଛନ୍ତି ପ୍ରିଲିମିନାରୀ ମଧ୍ୟ ଆଡ଼୍ ହେବ। ଯେହେତୁ ରେଗୁଲାର ବେସିସ୍ରେ ଦରମା ମିଳିବ, ତ ପ୍ରିଲିମିନାରୀ ସେ ବାଧ୍ୟରେ ଆଡ଼୍ କରିବ। ତ ଯେତେବେଳେ ପ୍ରିଲିମିନାରୀ ସେ ଆଡ଼୍ କରିବ, ପୁରା ମାନେ ଆମର SSD TGT ସେବକ ସେବିକା ଯେଉଁ ଏକ୍ଜାମ୍ ଆସିଥିଲା, I think ସେ ମାନେ ତା ରିଲେଟେଡ଼୍, ମାନେ ତାର ସିଲାବସ୍ ଯିଏ ଯେମିତି ସେମିତି ଜେଟିର ସିଲାବସ୍ ରହିବ। ମାନେ ମୁଁ ଭାବୁଛି ସେମିତି ହେବ, ଯେମିତିକି ଆମ ସାର୍ ଆମକୁ କହୁଛନ୍ତି, ସେମିତି ଟାଇପ୍ର ସିଲାବସ୍ ହେଇପାରେ। ତ ସେମିତି ପ୍ରପର୍ ସିଲାବସ୍ ଆମେ ଜାଣିନେ, କିନ୍ତୁ SSB TGTର ଆମେ ଜାଣିଛେ। ହାଇସ୍କୁଲ ଟିଚର୍ ପାଇଁ ଯେଉଁ ପ୍ରିପାରେସନ୍ ଆମେ ହେଉଛେ, ଆମେ ଜାଣିଛେ ସିଲାବସ୍ ସେଇଆ ହିଁ ରହିବ। ତ ଆପଣ ଯାହା ଜାଣିଛନ୍ତି, ସିଓରିଟି ଯେଉଁଟାରେ ଅଛି, ଆପଣ ସେଇଟା ପଢ଼ାପଢ଼ି କରନ୍ତୁ। ଆଉ ରହିଲା ଜେଟି, ଜେଟି ମୁଁ ଭାବୁଛି ଆପଣ ଯେତେବେଳେ ନୋଟିଫିକେସନ୍ ଆସିବ, ସିଲାବସ୍ ଅଟୋମେଟିକାଲି ସେମାନେ ଛାଡ଼ିବେ, ତ ସେତେବେଳେ ପଢ଼ାପଢ଼ି ଆରମ୍ଭ କରିବା ଟିକେ ଲାଗି ପଡ଼ିକି। କିନ୍ତୁ ଏବେ ତ ଫିଲହାଲ ଆମକୁ ହାଇସ୍କୁଲ ଟିଚର୍ ପାଇଁ ହିଁ ପ୍ରିପାରେସନ୍ ହେବା ଦରକାର, ଜେଟି ପାଇଁ ନୁହଁ। ଦେଖନ୍ତୁ, ନିଜ ନିଜର ଚଏସ୍। ସିଟି ପିଲା ମଧ୍ୟ ଅଛନ୍ତି, ବିଇଡ଼ି ପିଲା ମଧ୍ୟ ଅଛନ୍ତି। ଯାହାର ଯାହା ଚଏସ୍, ଯାହାର ଯେଉଁଟା ଇଚ୍ଛା ଅଛି, ଆପଣ ସେପଟ ଲାଇନ୍ରେ ପଢ଼ାପଢ଼ି କରିବା ଆରମ୍ଭ କରିଦିଅନ୍ତୁ ଏବେଠୁ ହିଁ। ଆପଣ ଆଉ ରହିଲେ ହେବନି। ଆଉ ଜଣେ ମୋତେ କମେଣ୍ଟ କରିଛନ୍ତି, ଦିଦି, ଆଉ ଟିକେ ପଢ଼ିବା ଷ୍ଟ୍ରାଟେଜିଟା ଟିକେ ୟୁଟ୍ୟୁବରେ କହିଦେବେ, ମାନେ ଆପଣ କେଉଁ କେଉଁ ସମୟରେ ପଢ଼ୁଛନ୍ତି ଟିକେ ଲେଖିକି ଆମକୁ ଜଣେଇଦେବେ ଲିଖିତ ଭାବରେ। ମୁଁ ତାଙ୍କୁ କହିବି କି ଦେଖନ୍ତୁ, ମୋର ଜମା ମଧ୍ୟ ପଢ଼ା ସମୟ ଠିକ୍ ନଥାଏ। ମୁଁ କେତେବେଳେ ପଢ଼େ କ'ଣ ମୁଁ ନିଜେ ମଧ୍ୟ ଜାଣିନଥାଏ। ମୋତେ ମାନେ ଏବେ ଦେଖନ୍ତୁ, ମୁଁ କାମ କରୁଛି ତଳେ, ମୋତେ ଯଦି ସମୟ ମିଳିଲା, ମୁଁ ସେତେବେଳେ ତଳେ ସେଇ ଅବସ୍ଥାରେ, ମାନେ ମୁଁ ସେଇଠିକି ନେଇଥାଏ ରିଭିଜନ୍ କରିବାକୁ, ତଳକୁ ନେଇଥାଏ। ମୋତେ ଯେତେବେଳେ ସମୟ ମିଳିଲା, ମୁଁ ସେତେବେଳେ ଟିକେ ବହି କାଢ଼ିକି ଓଲଟେଇକି 2 ପେଜ୍ ହଉ ରିଭିଜନ୍ କରେ। ଆଉ ମୋର ସେମିତି ନୁହେଁ ଯେ ମୋର ଗୋଟେ ଫିକ୍ସ ଟାଇମ୍ ଥାଏ, 3 ଘଣ୍ଟା ମାନେ 3 ଘଣ୍ଟା, 2 ଘଣ୍ଟା ମାନେ 2 ଘଣ୍ଟା, ନା। ଯେତେବେଳେ ଯେଉଁ କେଉଁ କେଉଁ ଦିନ ଜମା ମଧ୍ୟ ସମୟ ହୁଏନି, ଗୋଟେ ଘଣ୍ଟାଟେ ମଧ୍ୟ ପଢ଼ି ହୁଏନି। ମୁଁ ସତରେ ଖୋଲା କଥା କହୁଛି, ଲୁଚେଇବାର କୌଣସି ଗୁଞ୍ଜାଇଶ ହିଁ ନାହିଁ। କାହିଁକି ନା ସମୟ ହୁଏନି। ତ ଭିଡ଼ିଓକୁ ବହୁତ ଲଙ୍ଗ୍ କରୁନି, ଆଜି ପାଇଁ ଏତିକି ରହିଲି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ ସାଙ୍ଗମାନେ।